ଆଜିର ଏଇ ସାଂସ୍କୃତିକ ସନ୍ଧ୍ୟାର ଆମର ମୁଖ୍ୟ ଯିଏ ଆମର ସୁର ଭାଇ, ଆମର ସନତ ବାବୁ, ମୋର ଯେ OUWJର ସଭାପତି ତ୍ରିପାଠୀ ବାବୁ, ଆଉ ଉପସ୍ଥିତ ସମସ୍ତ ଆମର କର୍ମକର୍ତ୍ତା, ଯେଉଁମାନେ କି ଆଜି ଦୀର୍ଘ ଦିନ ଧରିକିରି, ଦୀର୍ଘ ବର୍ଷ ଧରିକିରି, ଦୀର୍ଘ ଦିନ ତ ହବନି, ଦୀର୍ଘ ବର୍ଷ ଧରିକିରି ଏଇଭଳି ଆପଣମାନଙ୍କୁ ତାଙ୍କର ଯୋଉ ନୃତ୍ୟ ଉତ୍ସବ, 5 ଦିନ 6 ଦିନର ନୃତ୍ୟ ଉତ୍ସବ, ବିଭିନ୍ନ କଳାକାରମାନଙ୍କୁ ଆଣି ଏଠି ଅନୁପ୍ରାଣିତ କରାଉଛନ୍ତି। ଏବଂ କେବଳ ଭୁବନେଶ୍ୱର ନୁହେଁ, ଏହାର ବାର୍ତ୍ତା ସାରା ଭାରତର ବିଭିନ୍ନ ଅଞ୍ଚଳକୁ ପ୍ରସାରିତ ହେଉଛି, ପ୍ରଚାରିତ ହେଉଛି। ବିଭିନ୍ନ ଅଞ୍ଚଳରୁ ଲୋକ ଆସିକରି ଏଠି ନୃତ୍ୟ ପରିବେଷଣ କରୁଛନ୍ତି। ଆମର ଲିଙ୍ଗରାଜ ମହାପ୍ରଭୁ, ଯାହାଙ୍କୁ ନେଇକରି ଭୁବନେଶ୍ୱର ସହର, ଯାହାଙ୍କୁ ନେଇକରି ପୁରୀ, କୋଣାର୍କ, ଭୁବନେଶ୍ୱର, ଯାହାକୁ ଗୋଟେ ତ୍ରିକୋଣ ଭୂମି ବୋଲି କୁହାଯାଉଛି, ସେଇ ଭୁବନେଶ୍ୱରର ଲିଙ୍ଗରାଜଙ୍କ ପାଖରେ ଆମେ ଆମର ସମସ୍ତ ବର୍ଷଟାକର ସମସ୍ତ ଯାହା ଦୁଃଖ ଦୈନ୍ୟ ସେଗୁଡ଼ା ସବୁ ବାଣ୍ଟୁଛେ ଏବଂ ଆମର ପ୍ରଭୁଙ୍କ ପାଖରେ ଆମର ନୃତ୍ୟାଙ୍ଗନା ମାନେ ଆସି ନୃତ୍ୟ କରି ଯେଉଁଭଳି ଆପଣମାନଙ୍କୁ ଖୁସି ଦଉଛନ୍ତି ଏବଂ ପ୍ରଭୁଙ୍କୁ ମଧ୍ୟ ପ୍ରାର୍ଥନା ଦଉଛନ୍ତି, ସେଥିପାଇଁ ମୁଁ ସେଇ କଳାକାରମାନଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ ଅର୍ପଣ କରୁଛି। ଏବଂ ଆଜି ପ୍ରବଳ ବର୍ଷା ସତ୍ତ୍ୱେ ବି ମଧ୍ୟ ଆମର ବହୁତ ଭାଇ ଏଠି ଆସି ଉପସ୍ଥିତ ହୋଇଛନ୍ତି ଦର୍ଶକ ଭାବରେ, କାରଣ ବିନା ଦର୍ଶକରେ କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ହେଇପାରେନି। ଯେହେତୁ ଆପଣମାନେ ବହୁ ସଂଖ୍ୟାରେ ଆସିକିରି।